ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଆଇଆର୍ଇ ଇଣ୍ଡିଆନ୍ ରେୟାର ଆର୍ଥ, ଭାରତୀୟ ବିରଳ ମୃତ୍ତିକା କାରଖାନା ନିକଟସ୍ଥ ଏହି ଜଗନ୍ନାଥ ମନ୍ଦିର ବିଦ୍ୟମାନ। ଏହା ମୁଖଶାଳା, ସୂର୍ଯ୍ୟନାରାୟଣ ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଦି ବହୁତ ମନ୍ଦିର ଆଉ ମନୋରଞ୍ଜନ ପାର୍କ ଆଦି ଯେଉଁ ଭାରତୀୟ ବିରଳ ମୃତ୍ତିକା ତିଆରି ସମୟରେ କିଛି ବଦାନ୍ୟ ବ୍ୟକ୍ତି, ସରକାର ସମସ୍ତଙ୍କର ମିଳିତ ଉଦ୍ୟମରେ ଏହି ମନ୍ଦିର ନିର୍ମାଣ ହୋଇଛି। ଏଠାରେ ବିବାହ, ବ୍ରତ ଆଦି ବିଭିନ୍ନ ଉତ୍ସବ ଅନୁଷ୍ଠାନମାନ କରାଯାଏ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ତରଫରୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି ଚ୍ୟାନେଲର ଲକ୍ଷ୍ୟ ଉଦ୍ଦେଶ୍ୟ। ଏଠାରେ ଏକ ଚିତ୍ତ ବିନୋଦନ କେନ୍ଦ୍ର ଅବସ୍ଥିତ। ବିଭିନ୍ନ ପ୍ରକାର ପର୍ଯ୍ୟଟକମାନଙ୍କର ଗନ୍ତବ୍ୟସ୍ଥଳୀ। ବହୁ ପର୍ଯ୍ୟଟକ ଏଠାରେ ଜଗନ୍ନାଥ ମନ୍ଦିର ଥରେ ଆସି ବୁଲି ଯାଆନ୍ତୁ। ଆଉ ଏଇ ଶୋଭା ଯେଉଁ ବର୍ଦ୍ଧନ ହୋଇଛି ତାହା ଉପଭୋଗ କରନ୍ତୁ। ଗଞ୍ଜାମ ଜିଲ୍ଲା ଭାରତୀୟ ବିରଳ ମୃତ୍ତିକା କାରଖାନା ଇଣ୍ଡିଆନ୍ ରେୟାର ଆର୍ଥ ପରିସର ମଧ୍ୟରେ ଏହି ଜଗନ୍ନାଥ ମନ୍ଦିରର ମୁଖଶାଳା ବିଦ୍ୟମାନ। ଇଏ ସେ ଜଗନ୍ନାଥ ମନ୍ଦିରର ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ହୁଏ, ଏଠାରେ ଏଇ ମୂର୍ତ୍ତିମାନଙ୍କୁ ଦେବସ୍ନାନ କରାଯାଏ। ଏହା ନୃସିଂହ ଠାକୁରଙ୍କର ମନ୍ଦିର। ଇଏ ହେଉଛି ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର। ନିଶ୍ଚିତ ଭାବରେ ଛତ୍ରପୁର ଠାରୁ 6 କିଲୋମିଟର ପରିଭ୍ରମଣରେ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।